ସରିଛି ସଂସଦର ମୌସୁମୀ ଅଧିବେଶନ। ଏଥର ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରିନଥିଲା। ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଅଧିବେଶନ ଧୋଇଯାଇଥିଲା। କିନ୍ତୁ ସରକାରଙ୍କ ସିକ୍ରେଟ୍ ପ୍ଲାନ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ 13ରେ ସରିଥିଲା। ଉଭୟ ଲୋକସଭା, ରାଜ୍ୟସଭାକୁ ମୁଲତବୀ ଘୋଷଣା କରାଯାଇଥିଲା। କିନ୍ତୁ ଏନେଇ ଔପଚାରିକ ଭାବରେ କୌଣସି ଘୋଷଣା ହୋଇନାହିଁ। ଉଭୟ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଯିବାର 10 ଦିନ ବିତିଯାଇଛି। ହେଲେ ଅଧିବେଶନ ପ୍ରୋରୋଗ ହୋଇନଥିବାରୁ ଏହାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି ନାନା କଥା। କେହି କେହି କହୁଛନ୍ତି, ସରକାର ପୁନଃ ଅଧିବେଶନ ନ ଡାକି କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବାକୁ ଚାହୁଁଛନ୍ତି। ଏହି ସମୟରେ ମହିଳା ସଂରକ୍ଷଣ ବିଲ୍ ଓ ଡିଲିମିଟେସନ ବିଲ୍ ପାରିତ କରିବାକୁ ସରକାରଙ୍କ ଯୋଜନା ରହିଥିବା ବିରୋଧୀ ସନ୍ଦେହ କରୁଛନ୍ତି। ତେବେ ସାଧାରଣ ଭାବରେ ଦେଖିଲେ ଗୃହକୁ ସାଇନ୍ ଡାଇ କରାଯିବାର 3ରୁ 4 ଦିନ ମଧ୍ୟରେ ରାଷ୍ଟ୍ରପତିଙ୍କ ପକ୍ଷରୁ ପ୍ରୋରୋଗେସନ ନେଇ ଘୋଷଣା କରାଯାଏ। ଅର୍ଥାତ୍ ବିଧିବଦ୍ଧ ଭାବରେ ଗୃହକାର୍ଯ୍ୟ ସରିଥିବା ଜଣାପଡ଼େ। ହେଲେ ଏଥର ସେପରି କିଛି ହୋଇନାହିଁ। ରବିବାର ସୁଦ୍ଧା ମୌସୁମୀ ଅଧିବେଶନର ପ୍ରୋରୋଗେସନ ନେଇ କୌଣସି ବିଜ୍ଞପ୍ତି ଜାରି ହୋଇନାହିଁ। ନିୟମ ଅନୁସାରେ କେନ୍ଦ୍ର ସରକାରଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ସଂସଦର ଅଧିବେଶନ ଡାକିଥାନ୍ତି, ଏପରିକି ଶେଷ କରିବା ନେଇ ଘୋଷଣା କରିଥାନ୍ତି। କିନ୍ତୁ ଏଥର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିଧିବଦ୍ଧ ଭାବରେ ପ୍ରକ୍ରିୟା ଶେଷ ହୋଇନଥିବାରୁ ଯେକୌଣସି ମୁହୂର୍ତ୍ତରେ ପୁନର୍ବାର ଡିଲିମିଟେସନ ବିଲ୍ ପାରିତ କରିବାକୁ ସରକାର ଅଧିବେଶନ ଡାକିପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। କହି ରଖୁଛୁ, 2029 ସାଧାରଣ ନିର୍ବାଚନ ପୂର୍ବରୁ ମହିଳା ସଂରକ୍ଷଣ ଆଇନ କାର୍ଯ୍ୟକାରୀ କରିବା ପାଇଁ ସରକାର ତତ୍ପର ଅଛନ୍ତି। ଏହା ସହିତ ସଂସଦୀୟ ଓ ବିଧାନସଭା କ୍ଷେତ୍ର ସୀମା ନିର୍ଦ୍ଧାରଣ ସଂକ୍ରାନ୍ତ ସମ୍ବିଧାନ ସଂଶୋଧନ ବିଲ୍ ଗୃହରେ ସରକାର ପୁନର୍ବାର ଆଣିପାରନ୍ତି। ବଜେଟ୍ ଅଧିବେଶନରେ ପୂର୍ବରୁ ବିଲ୍ ଆସିଥିଲା, ହେଲେ ସରକାରଙ୍କ ପାଖରେ ଆବଶ୍ୟକୀୟ ସଂଖ୍ୟା ନଥିବାରୁ ଏହା କାଟ ଖାଇଥିଲା। ଏବେ ପୁଣି ଥରେ ସରକାର ଏହି ବିଲ୍ ଆଣି ପାସ୍ କରିବା ଲକ୍ଷ୍ୟରେ ରହିଥିବା କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଆକଳନ କରୁଛନ୍ତି। ଅନ୍ୟ ଦିଗରେ ଲୋକସଭା ସାଇନ୍ ଡାଇକୁ 12 ଦିନ ବିତିଥିବା କିଛି ବଡ଼ କଥା ନୁହେଁ। 2015ରେ ସାଇନ୍ ଡାଇ ଏବଂ ପ୍ରୋରୋଗ ବିଜ୍ଞପ୍ତି ମଧ୍ୟରେ 28 ଦିନ ଏବଂ 2021ରେ 20 ଦିନର ବ୍ୟବଧାନ ଥିଲା। କିନ୍ତୁ ସେତେବେଳେ କୌଣସି ବଡ଼ ବିଲ୍ ନଥିଲା ବୋଲି କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।